ଏଠି ମୋର କହିବା କଥା, ସେ ଜଗନ୍ନାଥ ମନ୍ଦିର ହେଉ କି ରାମ ମନ୍ଦିର ହେଉ, ସମସ୍ତଙ୍କ ପାଇଁ ଏସବୁ ଖୋଲା ରହିବା ଦରକାର। ବର୍ତ୍ତମାନ 21st ସେଞ୍ଚୁରୀରେ ଆପଣ ଯାଉଛନ୍ତି, ଆପଣ କହୁଛନ୍ତି ରେ ଏଆଇର ଯୁଗ, ଏଥିରେ ପୁଣି ବାରଣ କ'ଣ? ଜଗନ୍ନାଥ ସଂସ୍କୃତି କହୁଛି ବସୁଧୈବ କୁଟୁମ୍ବକମ୍। ତା ଅର୍ଥ କ'ଣ? ବିଶ୍ୱ ସାରା ଆମର କୁଟୁମ୍ବ, ଆମେ ଗୋଟିଏ ପରିବାର ଲୋକ। ଆମେ ଗୋଟିଏ ପରିବାର ଲୋକ ଯେତେବେଳେ, ସେତେବେଳେ ଆମେ ସେ ପାରିବାରିକ ଚିନ୍ତାଧାରା ଭିତରେ ସମସ୍ତଙ୍କ ଭିତରେ ଭାଇଚାରା ରଖିକି ଚଳିବା, ଶତ୍ରୁତା ଆଚରଣ କରିବାନି। ଶତ୍ରୁ ଆଚରଣ କଲେ ଦେଖୁଛନ୍ତି ପାଖ ପଡ଼ୋଶୀ ରାଜ୍ୟ ସବୁ ଯୁଦ୍ଧରେ ବ୍ୟସ୍ତ ଅଛନ୍ତି। ଯୁଦ୍ଧ ନିଶ୍ଚୟ ସମସ୍ତଙ୍କ ପାଇଁ କ୍ଷତିକାରକ। ଆମେ ବର୍ତ୍ତମାନ ନିର୍ମାଣର ଯୁଗ, ଆମେ ଦେଖୁଛେ ଯେତେବେଳେ ଏଆଇ ଆପଣ ଚିନ୍ତା କଲେଣି, ଯେତେବେଳେ ନିର୍ମାଣ କରି କରିକା କେତେ କେଉଁ ଯାଏ ସଫ୍ଟୱେୟାରକୁ ଡେଭଲପ୍ କଲେଣି, ସେତେବେଳେ ଧ୍ୱଂସ ଆଡ଼ିକି ଆମେ ଯିବା କଥା ନୁହେଁ। ବରଂ ଆଜି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ରାମଚନ୍ଦ୍ରଙ୍କ ଯେଉଁ ଶାସନ, ସେ ସୁଶାସନକୁ ଏଇ ଯେଉଁ ସରକାର ଆସୁନା କାହିଁକି, ସେ ବିଜେପି ସରକାର ଆସୁ, କଂଗ୍ରେସ ସରକାର ଆସୁ କି ଆଉ ଯାହା ସରକାର ଆସୁ, ଏମାନେ ସମସ୍ତେ ମାନି ନେବା ଉଚିତ।
ନାଇଁ, ଶ୍ରୀଯୁକ୍ତ ମହାନ୍ତି, ଗୋଟେ ପ୍ରଶ୍ନ ଏଠି ମୁଁ ପଚାରିବା ପାଇଁ ଚାହୁଁଛି ଯେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଗୋଟେ ରାଜନୀତିକରଣ କରାଯାଉଛି କି ଆପଣଙ୍କ ହିସାବରେ? କାହିଁକିନା ଆପଣ ଦେଖିବେ ଯେ ଯେଉଁ ଶଙ୍କରାଚାର୍ଯ୍ୟ ଯିଏ କହିଛନ୍ତି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନି। ସେ କହିଛନ୍ତି ଯେ ମୁଁ ସେଠି ଯିବା ପାଇଁ ଚାହୁଁନି, ମୋର ଯେଉଁ ଗାରିମା ରହିଛି ସେଠି ଗଲେ ତାର ନଷ୍ଟ ହେବ। ସେପଟେ ଆପଣ ଯଦି ଦେଖିବେ ଯେ ରହିଛନ୍ତି ଲାଲକୃଷ୍ଣ ଆଡ଼ଭାନୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନି। ଏହା ଦ୍ୱାରା ଗୋଟେ ରାଜନୀତିକରଣ ଦେଖିପାରୁଛନ୍ତି କି, ରଙ୍ଗ ଲାଗିଛି ୟା ଦେହରେ?
କଥାଟା ହେଉଛି ଯେ ଆପଣ ଅଯୋଧ୍ୟା ଦେଖିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଅଯୋଧ୍ୟା ଗୋଟେ ଛୋଟିଆ ଜାଗା। ସେଠି ଯଦି ରାମଚନ୍ଦ୍ରଙ୍କ ଦେଖିବା ପାଇଁ ବୁଢ଼ା ଲୋକଙ୍କୁ ନିମନ୍ତ୍ରଣ କରିଦେବେ, ସେ ଜାଗା ଏମିତି ଅବସ୍ଥା ହେଇଯିବ ଯେ କି କ'ଣ ଅବସ୍ଥା କିଛି ଠିକଣା ନାହିଁ। ଯେଉଁ ଆକାରରେ କ୍ରେଜ୍ ରହୁଛି, ଲୋକ ମନ ଭିତରେ ବି ତ ଭକ୍ତିଭାବ ଅଛି ନା, ପଳେଇବେ ଲୋକ ଦେଖିବା ପାଇଁ। ସେଥିପାଇଁ ବୋଧେ ରୋକ ଲଗା ହେଇଛି ଆଉ ଦେଖି ଚାହିଁକି ଲୋକଙ୍କୁ ଡକା ହେଉଛି। ମୋର ମନେ ହେଉଛି ଯେଉଁ ଆପଣ ଯେଉଁ କହୁଛନ୍ତି ଆଡ଼ଭାନୀକି ଡାକିଲେନି, ଆଡ଼ଭାନୀ ବୟସ ହେଇଗଲାଣି, ବହୁତ ବୟସ ହେଇଗଲାଣି। ସେ ବୟସରେ ବର୍ତ୍ତମାନ କ'ଣ କରୋନା ଫରୋନା ହେନ୍ ତେନ୍ ଚାଲିଲାଣି, ସେଥିରେ କ'ଣ ଅସୁବିଧା ହେବ, ବଡ଼ ଅସୁବିଧା କଥା। ଏ ଶଙ୍କରାଚାର୍ଯ୍ୟ ଯେଉଁ କଥା କହିଲେ, ଶଙ୍କରାଚାର୍ଯ୍ୟ ବୋଧେ କହିଲେ ଯେ ସେ ଆକୁ ପ୍ରାଣ ପ୍ରତିଷ୍ଠା କରିବାକୁ କିଏ, ଆମେମାନେ ପ୍ରତିଷ୍ଠା କରିବା କଥା, ଏମିତି ସବୁ କଥା ଉଠେଇଥିଲେ, କହିଥିଲେ।
ବିଭିନ୍ନ କଥା ସେ
ଆପଣ ଆଉ ଗୋଟେ କଥା ମୋତେ କହିଲେ ଯେ ତାଙ୍କୁ ଯେହେତୁ ଡକା ହେଲାନି, ସେ ଏମିତି କଥା ଉଠାଉଛନ୍ତି କି? ସେମିତି ବେଳେବେଳେ ହୁଏ। କଥାଟି ହେଉଛି ସେ ଶଙ୍କରାଚାର୍ଯ୍ୟ, ସେମାନେ ଯେଉଁମାନେ ଶଙ୍କରାଚାର୍ଯ୍ୟ ପୀଠରେ ଅଛନ୍ତି, ସେମାନେ ହେଉଛନ୍ତି ଜଗତଗୁରୁ। ଜଗତଗୁରୁର ଯେଉଁ ପରିଭାଷା, ଜଗତଗୁରୁର ଯେଉଁ ଗାରିମା, ତାକୁ ନଷ୍ଟ କୌଣସି ଭାବରେ କରିବା ଉଚିତ ନୁହେଁ। ସେ ମଧ୍ୟ ତାକୁ ସାବଲୀଳ ଭାବରେ କେମିତି ଠିକଣା ଭାବରେ କହିବା ଦରକାର, ତାକୁ ମଧ୍ୟ ସେ କହିବା ଉଚିତ ହେବ ବୋଲି ମୁଁ ଭାବୁଛି। ସେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ କି ଯିଏ ଯେତେ ବଡ଼ ଜଗତଗୁରୁ ହୁଅନ୍ତୁ, ଜଗତଗୁରୁ କାମ ହେଉଛି ଜଗତକୁ ଶାନ୍ତି, ଜଗତରେ ଶାନ୍ତି ପ୍ରତିଷ୍ଠା କରିବା, ଲୋକମାନଙ୍କ ମଧ୍ୟରେ ଭାଇଚାରା ପ୍ରତିଷ୍ଠା କରିବା, ଲୋକମାନେ ଧର୍ମୀୟ ଭାବ ହେଉ କି ଭକ୍ତି ଭାବ ହେଉ, ତା ଦ୍ୱାରା କେମିତି ନିଜରେ ଶୃଙ୍ଖଳିତ ହେବେ ସେଇଟା ମଧ୍ୟ ଦେଖିବା କଥା।